ମାଲକାନଗିରି ଜିଲ୍ଲା ପାଇଁ ଖୁସି ଖବର, ଆଉ ରହିବନି ପାନୀୟ ଜଳ ସଙ୍କଟ। ମାଲକାନଗିରି ଜିଲ୍ଲାର ଜଳ ସଙ୍କଟ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଚାରୋଟି ବ୍ଲକ ଅଧୀନରେ 61ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 453ଟି ଗ୍ରାମର ବସବାସ କରୁଥିବା ପ୍ରାୟ 3,13,620 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଦିଆଯିବ।
ଐତିହାସିକ ପଦକ୍ଷେପ ମାଲକାନଗିରି ଜିଲ୍ଲା ପାଇଁ ଆଜି ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଜି ଚାରିଗୋଟି ବ୍ଲକ କାଲିମେଳା, ମାଲକାନଗିରି, ମାଥିଲି, ଖଇରପୁଟରେ ଯେ 639 କୋଟି 27 ଲକ୍ଷ ଟଙ୍କାର ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଆଜି ବ୍ୟୟ ମଞ୍ଜୁରୀରେ ଆମକୁ ଅର୍ଥ ଦାନ କରିଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଆମେ କୋଟି କୋଟି ପ୍ରଣାମ ଜଣାଇକି ସବୁଦିନ ପାଇଁ ଚିରଋଣୀ ରହୁଛୁ। ଅତି ଆନନ୍ଦର କଥା, ଏଇଭଳିଆ ଯାହା ମାଲକାନଗିରି ଜିଲ୍ଲାରେ ଯେଉଁ ପିଇବା ପାଣିର ଯାହା ସମସ୍ୟା ରହିଥିଲା, ଆମେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାଙ୍କୁ ପାଇଁ ବୋଲିକି ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ, ତେଣୁ ଆମେ ବହୁତ ଖୁସି।
ଏଥିମଧ୍ୟରେ ଚାରୋଟି ବ୍ଲକ ରହିଛି, ଯେପରିକି ଖଇରପୁଟ, ମାଲକାନଗିରି, ମାଥିଲ ଓ କାଲିମେଳା ରହିଥିବା ଜଣାପଡ଼ିଛି।
ଉପକୃତ ହେବେ କାଲିମେଳା ବ୍ଲକ, ମାଲକାନଗିରି ବ୍ଲକ, ମାଥିଲି ଏବଂ ଖଇରପୁଟ ବ୍ଲକ। ଏ ଚାରୋଟି ବ୍ଲକର ପାଖାପାଖି 3,50,15,000 ଲୋକ ଉପକୃତ ହେବେ। ପ୍ରାୟ ପାଖାପାଖି 61 ପଞ୍ଚାୟତ। ଯାହା ହଉ, ପୂର୍ବରୁ ତ ପଡ଼ିଆ ବ୍ଲକ, କୋରୁକୁଣ୍ଡା ବ୍ଲକ ବି ତ୍ୱରାନ୍ୱିତ ହେଇ ଚାଲିଛି କାମ। ଚିତ୍ରକୋଣ୍ଡା ବ୍ଲକ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ ଦିନର ଦାବି, ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ଯଦି ଆଜି ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ ବର୍ତ୍ତମାନ ଏବେ ଆଣିଦେଇଛନ୍ତି ଜନସାଧାରଣଙ୍କ ପାଇଁ, ତାହେଲେ ଆଜିର ପଦକ୍ଷେପ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏହି ପ୍ରକଳ୍ପ 2 ବର୍ଷ ଭିତରେ କାର୍ଯ୍ୟକାରୀ କରିବା ପାଇଁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।